ନମସ୍କାର, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପାଳଙ୍ଗ ଶାଗର ଗୋଟେ ରେସିପି ଶିଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ହିଁ ପସନ୍ଦ ଆସିବ। ସେଥିପାଇଁ ଆମର ସାମଗ୍ରୀ: ଅଦା ରସୁଣ ଛେଚା, ଲୁଣ, ହଳଦୀ, କରି ପାଉଡ଼ର, ଲଙ୍କାଗୁଣ୍ଡ, କଟା ହେଇଥିବା ଧନିଆ, ପିଆଜ ସଣ୍ଢା ଓ ପିଆଜ। ପ୍ରଥମେ ଆମେ ପାଳଙ୍ଗ ଶାଗକୁ ଛୋଟ ଛୋଟ କି କାଟିକି ନେଇଛେ। ଏବେ ଆମେ ଗୋଟେ ପାତ୍ର ରଖିଛେ, ସେଥିରେ ଆମେ ପାଳଙ୍ଗ ଶାଗ ପକାଇ ନେବା। ମନେ ରଖିବେ, ପାଳଙ୍ଗ ଶାଗକୁ ଆମେ ଛୋଟ ଛୋଟ କରି କାଟିବା। ଏବେ ଆମେ ସେଥିରେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ସେଥିରେ ପିଆଜ ଆଉ ପିଆଜ ସଣ୍ଢାକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ପିଆଜ ସଣ୍ଢାକୁ ସ୍କିପ୍ କରିପାରିବେ। ସେଥିରେ ଆମେ ହଳଦୀ ହାଫ୍ ଚାମଚ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଲଙ୍କାଗୁଣ୍ଡ, କରି ପାଉଡ଼ର ଏବଂ ଛେଚା ହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମୁଁ ଏଠି ଗୋଟେ ବାଉଲ୍ ବେସନ ନେଇଛି, ହାଫ୍ ବାଉଲ୍ କର୍ଣ୍ଣଫ୍ଲାୱାର। ଏବେ ଆମେ ଏସବୁକୁ ଭଲକି ମିକ୍ସ କରିନେବା। ଏବେ ଆମେ ସେଥିରେ ଅଳ୍ପ କି ପାଣି ପକାଇବା। ଦେଖନ୍ତୁ, ଆମ ଡବ୍ଟା ବିଲକୁଲ ବି ପତଳା ହେବନି କି ବିଲକୁଲ ବି ମୋଟା ହେବନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଡବ୍ଟାକୁ ବନେଇବା। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି, ଆମେ ସେଥିରେ ତେଲ ପକାଇ ନେବା। ମୁଁ ଏଠି ଗୋଟେ ବାଉଲରେ ପାଣି ରଖିଛି, ଆଉ ଗୋଟେ ବାଉଲରେ ଆମର ପାଳଙ୍ଗ ଶାଗର ଡବ୍ଟି ଅଛି। ମୁଁ ଏଠି ପାଣି ହାତ ହେଇକି ସେଥିରେ ପକାଇବି। ଆମେ ଏମିତି ଗୋଲ ଗୋଲ କରିକି ସେଥିରେ ପକାଇ ନେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ପାଳଙ୍ଗ ଶାଗ ପକୋଡ଼ି। ଏବେ ଆମେ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲାଣି ପାଳଙ୍ଗ ଶାଗ ପକୋଡ଼ି। ଆମେ ତାକୁ ଭାଙ୍ଗିକରି ଦେଖିବା, ଆମର ଭିତର ମଧ୍ୟ ହେଇ ଆସିଛି। ଆପଣମାନେ ନିଜ ଘରେ ମଧ୍ୟ ବନାନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।